Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ପିଲାଙ୍କର ଆଜି ଇତିହାସ ଓ ରାଜନୀତି ବିଜ୍ଞାନ ଅଛି। ଇତିହାସ ଆମେ ଆଜି ପଢ଼ିବା, ପ୍ରଥମ ଚାପ୍ଟର ଆଜି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ତୁମମାନଙ୍କର ଯାହା ବି ପଢ଼ା ହେଉଛି, ଡେଲି ରୁଟିନ୍ ମଧ୍ୟ ମୁଁ ସେୟାର କରିଥିଲି ତୁମ ସହ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ, କୌଣସି ଅସୁବିଧା ନାହିଁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସେଠି ଯାଇ ଜଏନ୍ ହେବ ଏବଂ ତୁମ ସାଙ୍ଗମାନେ ଯେତେ ଅଛନ୍ତି ସମସ୍ତଙ୍କ ସହ ସେୟାର କର। ଠିକ୍ ଅଛି, ତୁମ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ବିଷୟ କ'ଣ ଅଛି ଆମେ ଦେଖିନେବା। ତ ପ୍ରଥମ ଅଧ୍ୟାୟ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଠିକ୍ ଅଛି, ପ୍ରଥମ ପାଠ ଆମେ ପଢ଼ିବା ଆଜି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଠିକ୍ ଅଛି, କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ତ ଦେଖ, ପ୍ରଥମ ଅଧ୍ୟାୟ ଆରମ୍ଭ କରିବା, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେ ଜଣଙ୍କ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତ ତୁମେମାନେ ପିଲାମାନେ ଗାନ୍ଧିଜୀଙ୍କ ତ ଫଟୋ ଦେଖିଥିବ ଏଇଟା। ଠିକ୍ ଅଛି, ଏଇଟା ହେଉଛି ଆଫ୍ରିକାରେ ଗାନ୍ଧିଜୀଙ୍କର ଏଇଟା ଫଟୋ ରହିଛି, ଫଟୋଚିତ୍ର। ତ କ'ଣ ହେଇଛି ନା, ପୃଥିବୀ ପୃଷ୍ଠ ଇତିହାସରେ ଆମେ ଯଦି ଦେଖିବା, ପୃଷ୍ଠାରେ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାମ ଉଲ୍ଲେଖ ରହିଛି, ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ଆମେ ତାକୁ କ'ଣ କହିଥାଉ ଗାନ୍ଧିଜୀଙ୍କୁ ନା ଜାତିର ପିତା ଭାବେ ସମ୍ବୋଧନ କରାଯାଇଥାଏ ମହାତ୍ମା ଗାନ୍ଧୀକୁ। କେବଳ ଭାରତ ଇତିହାସ ନୁହଁ, ସମଗ୍ର ବିଶ୍ୱରେ ସେ ଜଣେ ଜନନାୟକ ଭାବରେ ସୁପରିଚିତ। ଠିକ୍ ଅଛି, ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, ଗାନ୍ଧିଜୀ ଆମେ ଯେଉଁ କହୁଛେ ଜାତିର ପିତା, ତାଙ୍କର ପୁରା ନାମ କ'ଣ ଥିଲା ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହାର ବା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତ 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କର ଜନ୍ମଗ୍ରହଣ କରିଥିଲେ ନା ନାହିଁ? ଆଉ ସେ କେବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ନା 1882 ମସିହାରେ। ତୁମେ ଜାଣିଛ କି କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରନ୍ତି? କାହିଁକି ନା ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁ ଥର ବନ୍ଦୀ ମଧ୍ୟ ହୋଇଥିଲେ। ଠିକ୍ ଅଛି, ନେକ୍ସଟ ଆସିବା। 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ, ବାରିଷ୍ଟର ମାନେ ଓକିଲାତି, ଠିକ୍ ଅଛି, ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ। କ'ଣ ହେଇଥିଲା ନା 1888 ମସିହାରେ ବା ଅକ୍ଟୋବର ମାସରେ ଗାନ୍ଧୀ କ'ଣ କରିଥିଲେ? ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା ଆରମ୍ଭ କରିଥିଲେ ଏବଂ 1891 ମସିହାରେ ବା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବେ ବା ଓକିଲ ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ ବା ଆଇନଜୀବୀ ଭାବରେ କାମ କରିଥିଲେ। ଠିକ୍ ଅଛି, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ସେ କ'ଣ କରିଥିଲେ ନା ବ୍ୟବସାୟୀଙ୍କ ଓକିଲ ରୂପେ ସେ ଏକ ମୋକଦ୍ଦମା ଲଢ଼ିବା ପାଇଁ, ଗୋଟେ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଠିକ୍ ଅଛି, ଶ୍ଵେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଠିକ୍ ପିଲାମାନେ, ତୁମମାନଙ୍କ ପାଇଁ କାମ ଗୋଟେ ଏଠି ଦେଇଛି। ଗାନ୍ଧିଜୀଙ୍କ ପିତାମାତା ଓ ବାଲ୍ୟ ଜୀବନ ସମ୍ପର୍କରେ କ୍ଷୁଦ୍ର ପ୍ରବନ୍ଧ ଗୋଟେ ଲେଖ। ତୁମେ କ'ଣ ଜାଣିଛ ଗାନ୍ଧିଜୀଙ୍କ ପିତାମାତାଙ୍କ ବିଷୟରେ, ବାଲ୍ୟ ଜୀବନୀ? ତ ଆ ପୂର୍ବରୁ ମଧ୍ୟ ତୁମେ ପଢ଼ି ସାରିଛ। ଦେଖିବା କେତେ ଜଣ ଲେଖିପାରୁଛନ୍ତି। ସେ କ'ଣ ହେଇଛି, ତାପରେ କ'ଣ ହେଇଛି ନା ଶ୍ଵେତାଙ୍ଗ ବା ଯେଉଁ ଗୋରା ସରକାର, ଯେଉଁ ଇଂରେଜମାନେ, ଠିକ୍ ଅଛି, ସେମାନେ କ'ଣ କରିଥିଲେ ନା ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କେତେକ କଳା ଆଫ୍ରିକୀୟ ଓ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଠିକ୍ ଅଛି। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଭାରତୀୟମାନଙ୍କର ସେଠି କ'ଣ ନଥିଲା ନା ଭୋଟ ଦେବା ପାଇଁ ତାଙ୍କର ଅଧିକାର ନଥିଲା। ତେଣୁ ସେ କ'ଣ କରୁଥିଲେ ନା ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ମଧ୍ୟ ପଡ଼ୁଥିଲା ତାଙ୍କୁ। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ତ ଯେଉଁମାନେ କ'ଣ ନା ଭାରତୀୟମାନେ ଯେଉଁ ରହିଥିଲେ ସେଠାରେ, ତାଙ୍କୁ କ'ଣ ହେଉଥିଲା ନା ତାଙ୍କୁ ଜନକୀର୍ଣ୍ଣ ଅସ୍ୱାସ୍ଥ୍ୟକର, ମାନେ ଯେଉଁ ଜାଗାରେ ମଣିଷ ରହିବା ସମ୍ଭବ ନୁହେଁ ବା ପରିବେଶ ଠିକ୍ ନଥାଏ, ସେଇଭଳି ପରିବେଶରେ ତାଙ୍କୁ କ'ଣ କରୁଥିଲେ ନା ଜନବସତି ବା ରହିବା ପାଇଁକି ସେଇଭଳିଆ ସ୍ଥାନ ତାଙ୍କୁ ଦେଉଥିଲେ। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। କ'ଣ ହେଇଛି ନା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କ'ଣ କରୁଥିଲେ ନା ରାତି 9ଟା ପରେ ସେମାନେ ନିଜ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଯେଉଁ ତାଙ୍କର ସେଠିକାର ଜନସାଧାରଣ ରହିଛନ୍ତି, ଯେଉଁ ପାଦ ଚଲା ରାସ୍ତା ତାଙ୍କର, ସେଥିରେ ମଧ୍ୟ ଭାରତୀୟମାନଙ୍କୁ ଆଲାଉ ନଥିଲା ବା ତାଙ୍କୁ ଅନୁମତି ମିଳୁନଥିଲା ଯେ ସେ ରାସ୍ତାକୁ ସେମାନେ ବ୍ୟବହାର କରିପାରିବେ। ଠିକ୍ ଅଛି। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଯେଉଁମାନେ ରେଳଗାଡ଼ି ଯାଇଥିବ, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଯେଉଁ ରହିଥାଏ ତା'ର ବଗି, ସେଥିରେ ମଧ୍ୟ କ'ଣ ହୁଏ ନା ଯାତ୍ରା କରିବାକୁ ମଧ୍ୟ ସେଠାରେ ନିଷିଦ୍ଧ ଥିଲା। କେଉଁମାନଙ୍କୁ ନା ଭାରତୀୟମାନଙ୍କୁ। ଠିକ୍ ଅଛି। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକକୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ସେଠାରେ ଯେ ଭାରତୀୟ ବ୍ୟବସାୟୀ ଯାହା ବି ସବୁ ଥିଲେ, ସେ ଜାହାଜ ମାଲିକ ହେଉ, ଶ୍ରମିକ ହେଉ, ଶ୍ୱେତାଙ୍ଗମାନେ ତାଙ୍କୁ କ'ଣ କରୁଥିଲେ ନା ଗୋରାମାନେ ତାଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ, ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ସେ ଥରେ କ'ଣ ହେଇଥିଲା ନା ଥରେ ସେ ରାତ୍ରି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବାକୁ ମନା କରିଦେଇଥିଲା। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ି ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠାରୁ ଠେଲି ବାହାର କରି ଦିଆଯାଇଥିଲା। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ଉଠିଲା। ସେ ସେଠାରେ ଭାରତୀୟ ମଧ୍ୟରେ ରାଜନୈତିକ ସଚେତନ ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତ କ'ଣ ହେଇଛି ନା ଥରେ କ'ଣ ହେଇଛି ନା ଗାନ୍ଧିଜୀ ପାଦଚଲା ରାସ୍ତାରେ ବା ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ। ତାପରେ କ'ଣ ହେଲା ନା ସେଠାରେ ସମସ୍ତ ହୋଟେଲରେ ଗାନ୍ଧିଜୀଙ୍କୁ ରହିବା ପାଇଁ କୋଠରୀ ଦେବାକୁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ବା ଫାର୍ଷ୍ଟ କ୍ଲାସ୍ରେ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, ତାଙ୍କ ସହ ଯେଉଁ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କରିଥିଲେ, ଯାହାଫଳରେ ତାଙ୍କୁ ଷ୍ଟେସନରେ ରଖି ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତ ଏଇ ଟାଇପ୍ର ଶ୍ୱେତାଙ୍ଗ ବ୍ୟବହାର ନିମନ୍ତେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ଉଠିଥିଲା, ଯାହାଫଳରେ ସେ କ'ଣ କରିଥିଲେ, ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଠିକ୍ ଅଛି। ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ବା ପେପର ପ୍ରକାଶ କରାଇଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। 1906 ମସିହା ବା 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ମସିହାରେ କ'ଣ ହେଲା ନା ଦକ୍ଷିଣ ଆଫ୍ରିକାର ସରକାର ଗୋଟେ ଆଇନ ପ୍ରଣୟନ କଲେ, ଯେଉଁଥିରେ କି ଭାରତୀୟମାନେ ନିଜର ଆଙ୍ଗୁଳି ଛାପ, ଠିକ୍ ଅଛି, ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ତାଙ୍କ ପାଖରେ ରଖିବାକୁ ବାଧ୍ୟତାମୂଳକ କରିଥିଲେ। ତ ଏହାକୁ ଦେଖି ଗାନ୍ଧିଜୀ ଗୋଟେ କ'ଣ କଲେ ନା ଆନ୍ଦୋଳନ କରିଥିଲେ, ଯେଉଁଥିରେ କି ପ୍ରଥମ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରାଯାଇ 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଥିବା ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରଖାନାରେ ବନ୍ଦୀ କରାଯାଇଥିଲା ଏବଂ ରଖାଯାଇଥିଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଇଥିଲା। ତ କ'ଣ ହେଇଛି ନା 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗରେ ବା ଏମ୍ପାୟାର ଥିଏଟର ଥିବା ଗୋଟେ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ କ'ଣ କରିଥିଲେ ନା ଏଇ କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ସରକାରଙ୍କ ଅନେକ ଆନ୍ଦୋଳନକାରୀକୁ କ'ଣ କରିଥିଲେ ନା ବନ୍ଦୀ କରିଥିଲେ। ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନ୍ସବର୍ଗ କାରଖାନାରେ ବନ୍ଦୀ କରି ରଖାଯାଇଥିଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁକି ପ୍ରେରଣା ମଧ୍ୟ ଦେଇଥିଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହୋଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ମସିହାରେ ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ ଏବଂ ଗିରଫ ମଧ୍ୟ ହୋଇଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହୋଇଥିଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱର ଶେଷ ଆନ୍ଦୋଳନ ହୋଇଥିଲା। ତ ପିଲାମାନେ, କ'ଣ ହେଲା ନା ତାପରେ ଯେତେବେଳେ 1908 ଅଗଷ୍ଟ ନାଟାଲ ସୀମା ପାର ହେବା ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ମଧ୍ୟ ହୋଇଥିଲେ। ତା ଭିତରେ କ'ଣ ହେଇଥିଲା ନା ସରକାରଙ୍କ ଭାରତୀୟ ଉଦ୍ଦେଶ୍ୟରେ ଗୋଟେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ମଧ୍ୟ ଗୋଟେ କରାଯାଇଥିଲା, ଯାହାଫଳରେ 1908 ମସିହାରେ ଯେତେବେଳେ ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରୁଥିଲେ, ସେତେବେଳେ କ'ଣ କରାଯାଇଥିଲା ନା ଭାରତୀୟମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେହି ବର୍ଷ ମଧ୍ୟ ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରେ ପରିବର୍ତ୍ତେ କ'ଣ ହେଲା ନା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇଥିଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କୁ ବିବାହ ସ୍ୱୀକୃତିର ପ୍ରତ୍ୟାହାର ମଧ୍ୟ କରାଯାଇଥିଲା। ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀଙ୍କର କ'ଣ ଥିଲା ନା ଶେଷ ଆନ୍ଦୋଳନ ରହିଥିଲା, ନେତୃତ୍ୱ ନେବାର ଶେଷ ଆନ୍ଦୋଳନ ହୋଇଥିଲା। ତ ପିଲାମାନେ, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛି ଯେତିକି ବୁଝା ହେଲା ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ ଏବଂ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.